ଷ୍ଟକ୍ ମାର୍କେଟରେ ସୁନାମି। ହଠାତ୍ କ୍ରାସ୍ ହୋଇଛି ଷ୍ଟକ୍ ମାର୍କେଟ। ଆଜି ସପ୍ତାହ ଆରମ୍ଭରୁ ଏଭଳି ଝଟକା ପରେ ଚିନ୍ତାରେ ଇନଭେଷ୍ଟର। ତେବେ ଉଭୟ ସେନ୍ସେକ୍ସ ଏବଂ ନିଫ୍ଟରେ ଏକ ବଡ଼ ହ୍ରାସ ଘଟିଛି। ସେନ୍ସେକ୍ସ 79,713.14 ଖୋଲିଥିଲା, କିନ୍ତୁ ବର୍ତ୍ତମାନ 1000 ପଏଣ୍ଟ ହ୍ରାସ ପାଇ 78,719ରେ ପହଞ୍ଚିଛି। ସେହିଭଳି ନିଫ୍ଟ ସୋମବାର ଦିନ 24,315.75 ପଏଣ୍ଟରେ ଖୋଲିଥିଲା, କିନ୍ତୁ ବର୍ତ୍ତମାନ ଏହା 313 ପଏଣ୍ଟ ହ୍ରାସ ପରେ 23,990ରେ ପହଞ୍ଚିଛି। ବର୍ତ୍ତମାନ ବିଏସ୍ଇ ସେନ୍ସେକ୍ସ ପାଇଁ ଅବସ୍ଥା ଖରାପ ହୋଇଛି। ଏହା 866.77 ପଏଣ୍ଟ କିମ୍ବା 1.9% ହ୍ରାସ ପାଇ 78,857ରେ ପହଞ୍ଚିଛି। 295.50% ହ୍ରାସ ସହିତ 24,008 ସ୍ତରରେ ଏନ୍ଏସ୍ଇ ନିଫ୍ଟ କାରବାର କରୁଥିବା ଦେଖାଯାଇଛି। 30ଟି ସେନ୍ସେକ୍ସ ଷ୍ଟକ୍ ମଧ୍ୟରୁ କେବଳ ପାଞ୍ଚଟି ବୃଦ୍ଧି ଘଟିଛି ଏବଂ ଏହାର 25ଟି ସେୟାର ହ୍ରାସ ପାଉଛି। ବଢୁଥିବା ଷ୍ଟକ୍ ମଧ୍ୟରେ M&M, take Mahindra, HCL take, hall, Indus ଇଣ୍ଡିଆର ସେୟାର ବୃଦ୍ଧି ପାଇବାରେ ଲାଗିଛି। ହ୍ରାସ ହେଉଥିବା ଷ୍ଟକ୍ ମଧ୍ୟରେ ସନ୍ଫାର୍ମା 4 ପ୍ରତିଶତରୁ ଅଧିକ ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ପ୍ରାୟ 2.39% ହ୍ରାସ ପାଇଛି। ଆଦାନୀ ବନ୍ଦରଗୁଡ଼ିକ 2.55% ହ୍ରାସ ପାଇଛି ଏବଂ ଏନ୍ଟିପିସି 2.5% ହ୍ରାସ ସହିତ କାରବାର କରୁଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।